ଟ୍ରାକ୍ଟରଟା ନଥିଲେ ଆମ ଘର ଧ୍ୱଂସ ହେଇଯାଇଥାନ୍ତା।
ଟ୍ରାକ୍ଟର ନଥିଲେ ପ୍ରକୃତରେ
ଇଆଡ଼େ ସଳିକି ଆଇଥାନ୍ତା, ଇଆଡ଼େ ହେଇକିରି ହାଡ଼େ ମାଡ଼ି ଯାଇଥାନ୍ତା ଆଉ।
ଗାଡ଼ି 70-80 ସ୍ପିଡ଼ରେ ଆଉଥିଲା ପିଚୁ ରାସ୍ତାରେ। ଯେହେତୁ ପିଚୁ ସେଇଠି ସରିଲା, ପିଚୁ ଶେଷ, ସେଇଠି ଗାଡ଼ି ସ୍ପିଡ଼, ଗାଡ଼ି ଖେଳି ଯାଇଛି। ଖେଳିଗଲା ପରେ ସେମାନେ ଆଉ କଣ୍ଟ୍ରୋଲ କରିପାରିଲେନି, ଡାହାଣୁ ଡାହାଣୁ ଗାଡ଼ି ପଳାଇଛି। ଗାଡ଼ି ଆଉ ସେମାନେ
କଣ ଲୋଡ଼ ହେଇଛି? ଏଟା ଖାଲି ଏଇ ଆମ ମଫସଲ ବୋଲି ଟାଇଲି ଆଜବେଷ୍ଟ ଅଛି, ନହେଲେ କିଛି ନଥାନ୍ତା।
ଦେଢ଼ ଘଣ୍ଟା ଟିକେ ଜାଣି।
ବାଇକ୍ ଆସିଲା।
ଏରା ଦିଟା ଯାକ ଚେତା ନଥିଲେ ବୋଧେ।